ସୁପୂଜିତ ବୈଦିକ ମାର୍ଗ ପ୍ରଦର୍ଶୟୁତେ। ଜୟ ଜୟ ହେ ମଧୁସୂଦନ କାମିନୀ ଶ୍ରୀଧନଲକ୍ଷ୍ମୀ ପାଲୟ ମାಂ। ଜୟ ଜୟ ହେ ମଧୁସୂଦନ କାମିନୀ ଶ୍ରୀଧନଲକ୍ଷ୍ମୀ ପାଲୟ ମାಂ, ପାଲୟ ମାಂ, ପାଲୟ ମାಂ। ଶୁଣନ୍ତୁ, ଦୁଇଟା କଥା, ଏକୁ ଆଉ ବିଶେଷ ମାନେ ବୁଝେଇବା ଟାଇମ୍ ହେବନି, ଦୁଇଟା କଥା କହୁଛି। ଯଦି ଆପଣ ବେଦ ଅନୁସାରେ, ବେଦର ଯେଉଁ ସଂସ୍କାର ଅଛି, ସେଇ ସଂସ୍କାରକୁ ମାନିକି ଯଦି ଘର ଚଲେଇବେ, ମିନିମମ୍ ଦୁଇଥର, ସକାଳୁ ଥରେ ଶଙ୍ଖ ଆଉ ସନ୍ଧ୍ୟାବେଳୁ ଥରେ ଶଙ୍ଖ ବଜେଇବେ, ତାହେଲେ ଧନଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହେବେ। ଆହୁରି ବହୁତ ସାରା ଅଛି ବୈଦିକ ରୀତିରେ, କେମିତି ବୈଦିକ ରୀତିରେ ଖାଇବା, ବୈଦିକ ରୀତିରେ ବାସ୍ତୁ ଅନୁସାରେ ଆପଣଙ୍କ ଘର, ଶୋଇବା, ବସିବା, ଏଭ୍ରିଥିଙ୍ଗ, ସୂର୍ଯ୍ୟକିରଣ ସବୁଆଡ଼େ ପଡ଼ିବ, ଏଇ ସବୁ କଥା ଯେଉଁଟା ବେଦରେ ଅଛି, ସିଏ ସବୁକୁ ମାନିବେ। ଆଉ ଶଙ୍ଖ ବଜେଇବାଟା ଇମ୍ପୋର୍ଟାଣ୍ଟ। ଶଙ୍ଖ କହିବା ଆଜ୍ଞା, ଶଙ୍ଖରେ କ'ଣ କିଛି ଅଛି ନା କ'ଣ କଥା ଶୁଣନ୍ତୁ। ଶଙ୍ଖର ସାଇଣ୍ଟିଫିକ ରିଜନ ମୁଁ ଆପଣଙ୍କୁ କହୁଛି। ସାଇନ୍ସ କ'ଣ କହୁଛି? ସାଇନ୍ସ କହୁଛି ଏଇଆ, ଯଦି ଶଙ୍ଖ ଆପଣ ଥରେ ବଜେଇବେ, ନେଗେଟିଭ ବ୍ୟାକ୍ଟେରିଆ ଯେଉଁଗୁଡ଼ା ଅଛନ୍ତି ବା ଭାଇରସେସ୍ ଅଛନ୍ତି, ବେଶୀ ନାହିଁ, ମାତ୍ର ଆଜ୍ଞା 2000 ପ୍ରକାର ବ୍ୟାକ୍ଟେରିଆ ମରିଯିବେ ଥରେ। ତେଣୁ ଆଉ କେହି ଶଙ୍ଖ ବଜେଇବେନି ବିଲକୁଲ। ବଜଉଛନ୍ତି ମନା କରିବା, ଭାଇ ବଜାନ ଶଙ୍ଖ, ବେକାର କଣ କୋଠ କୋଠ କଥା ହେଇଯାଉଛି। କିଏ କହୁଛି ଶଙ୍ଖ ବଜେଇ ପାରୁନି, ଶଙ୍ଖ ବଜେଇବେ ଲୋକଙ୍କୁ ଜଣା ନାହିଁ କଣ କରିବ। ଯେତେବେଳେ ସବୁ ସନ୍ଧ୍ୟାବେଳେ ଶଙ୍ଖ ବାଜୁଥିଲା ଆଗରୁ, ଏବେ ଶଙ୍ଖ ଫଙ୍ଖ ସବୁ ଛାଡ଼ିଲେ। କଣ ଏମିତି ଗୋଟେ କଣ ଧଳା ଦେଖାଇଛି, ସୁବିଧା ନାହିଁ, ଛାଡ଼। ସେ ଯାହା ପୁରୁଣା ଥିଲା ତାକୁ ଆଉ ନୂଆ ଆଉ ଶଙ୍ଖ ଘରକୁ ଆସୁନି ଆଜ୍ଞା। ଆଉ ଗୋଟେ କଥା ବି କହୁଛି, କହିଦେଇଥାଏ ଧନଲକ୍ଷ୍ମୀ କଥା, ଗୋଟେ ସିକ୍ରେଟ। ଆପଣ ଯେତେ ଶଙ୍ଖ ବଜାନ୍ତି ସବୁ ଏଇପଟ ସାଇଡ୍ ନା ଏଇପଟ ସାଇଡ୍ ଜାଣିଛନ୍ତି ନା? ପଟ। ଆଚ୍ଛା, ଏଇଟା ଆଜ୍ଞା ଲକ୍ଷ୍ମୀଙ୍କ ଶଙ୍ଖ ନୁହେଁ, ଏଇଟା ବଜେଇବା ଶଙ୍ଖ। ଆଉ ଗୋଟେ ଅଛି ଶଙ୍ଖ, ଏଇଟା ବହୁତ ରେୟାର ମିଳେ, ସେଟା ବାମାବର୍ତ୍ତୀ ବୋଲି କୁହନ୍ତି। ସେଇଟା ଯଦି ଘରେ ରହିବ ଆଜ୍ଞା, ଛାଡ଼ନ୍ତୁ, ପଇସା ପତ୍ର ଅଭାବ ନାହିଁ, କିନ୍ତୁ ବେଳେ ବେଳେ ମିଳିବ ବାଇଚାନ୍ସ। ଆଉ ବାଇଚାନ୍ସ ମିଳିବ ମାନେ ତାକୁ ଭାବନ୍ତୁ କ'ଣ 1200 1300 କ'ଣ ନାଇଁ, ମିନିମମ୍ 10,000 ଉପରକୁ ଯଦି ଅରିଜିନାଲ ମିଳିବ। ପୁରୀରେ କି କୋଉଠି ଯଦି ପାଇଲେ ସଡ଼ନ ଘରେ ଆଣିକି ରଖିବେ, ତାର ଅଲଗା ଅଛି ପ୍ରଶଂସା। ତା ବିଧି ମାନେ ତା ଦେହରେ ପାଣି ପୁରେଇକି ରଖିବେ। ହଁ, ଆମେ ବାମବର୍ତ୍ତୀ ଶଙ୍ଖ ପ୍ରାୟ ଛୋଟ ଛୋଟ ଆଣିକି ରଖନ୍ତି ଠାକୁରଙ୍କ ପାଖରେ ଏମିତି ଦେବା ପାଇଁ, ସିଏ କିନ୍ତୁ ବାଜିବନି। ବାମବର୍ତ୍ତୀ ଶଙ୍ଖ ଯିଏ ବାଁ ସାଇଡ଼ରୁ ବାଜୁଥିବ ସେଟା ହେଲା ଏପଟ, ନହେଲେ ଏମିତି ଛୋଟ ଶଙ୍ଖ ବି ବାମବର୍ତ୍ତୀ ମିଳିଯାଉଛି ପ୍ରାୟ ଲୋକାଲି ଆପଣଙ୍କୁ ମିଳିଯିବ, କିନ୍ତୁ ବାଜୁଥିବା ଲକ୍ଷ୍ୟ କରିବେ। ଏଇଟା ଗୋଟେ ସବୁଠୁ ଆପଣଙ୍କୁ ବଡ଼ ଟିପ୍ସ ଲକ୍ଷ୍ମୀଙ୍କ କଥା। ତେଣୁ କାଲି ଶାନ୍ତି ପାଠଟା ଏହାର ଯେଉଁ ଅଛି, ସୋମ ଅଷ୍ଟଲକ୍ଷ୍ମୀ ନମସ୍ତଭ୍ୟಂ ବରଦେ କାମରୂପିଣୀं ବିଷ୍ଣୁ ବକ୍ଷସ୍ଥଳ।